ଯେ ଆକ୍ସିଡେଣ୍ଟଟା ହଉ ହଉ। ଆଜି ଭାଇ କାଳୀ ପୂଜା, କାଳୀ ପୂଜାର ସମସ୍ତେ ବିଜି ଅଛନ୍ତି। ଆଜି ପାର୍ସଲ 20ଟା ଖଣ୍ଡେ ପାର୍ସଲ ଡେଲିଭରି ମାରିବା, ତାପରେ ପଳେଇଯିବା। ଆସିନଥାନ୍ତି, ଶୋଇଥିଲି ପ୍ରବଳ ନିଦରେ। ମୁଁ କହିଲି ଉଠିକି ତାପରେ ଘର କାମ କରିବି, ଯେତିକି ଘର କାମ ବାକି ରହିଛି ତାପରେ ଘର କାମ କରିବା। ତାପରେ ଆସିଲା ବେଳକୁ ଏଠି ଆମ ଫ୍ଲିପକାର୍ଟରେ ସମସ୍ତଙ୍କୁ 60-60 ଟଙ୍କା ମିଳୁଛି ଟିଫିନ୍ ପାଇଁ, ମିଠା ବାବଦକୁ ଖର୍ଚ୍ଚ ପାଇଁ ବହୁତ ଟଙ୍କା ମିଳିଯାଇଛି। 60 ଟଙ୍କା ବହୁତ ଟଙ୍କା ମିଳିଯାଇଛି। ତ 60 ଟଙ୍କାର ଆମ ସାର୍ କହିଲେ, ତୁମେ ପଇସା ନେବ ନା ଟିଫିନ୍ ବାବଦକୁ ଟିଫିନ୍ ମଗେଇଦେବ? ମୁଁ କହିଲି, ସାର୍, 60 ଟଙ୍କାଟା ଦେଇଦିଅ ଆଉ ଆମେ ଟିଫିନ୍ଟା ନିଜେ ମଗେଇ ଖାଇଦେବା। ଆଉ ତ 60 ଟଙ୍କାର ମୁଁ ଟିଫିନ୍ଟା ଘିନି ଆସିଛି। ବର୍ତ୍ତମାନ 20 ଟଙ୍କାର ଟିଫିନ୍ ଯିବ, ମିଠା ଗୋଟେ ଖାଇବି 10 ଟଙ୍କା, 30 ଟଙ୍କାର କମ୍ପ୍ଲିଟ୍। ତାପରେ 20ଟା ଡେଲିଭରି ମାରିଦେବା, 10ଟା ଖଣ୍ଡେ ପିକଅପ୍ ମାରିଦେବା, 30ଟା ଟୋଟାଲ୍ ଡେଲିଭରି ମାରିଦେଇକି ତାପରେ ଆମେ କଣ୍ଟିନ୍ୟୁ କରିବା। ଦେଖିବା କ'ଣ ଆଗକୁ ଅପଡ଼େଟ୍ ଦେଇପାରୁଛି ନ ଦେଇପାରୁଛି ହେଲା। ଆଉ ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ଦିୱାଲି ହେଲା। ଯେ ଆକ୍ସିଡେଣ୍ଟଟା ହଉ ହଉ ବଞ୍ଚିଗଲି, ମାନେ ଆକ୍ସିଲେଟରଟା ପୁରା ଅଲଗା ଭାବରେ ଥିଲା, ବ୍ରେକ୍ଟା ଭାଗ୍ୟ ଭଲ ବ୍ରେକ୍ଟା ମାରିଦେଲି। ଯାହାର ଗାଡ଼ି ଥିଲା ସେ ସାଇଲେନ୍ସରରେ ଭିଟିଲା ହେଲା, ସାଇଲେନ୍ସରରେ ଭିଟିଲା। ମୋ ମଥାଟା ପୁରା ଗରମ ହେଇଗଲା। ଗରମ ପାଣି ଫାଣି ମାରିକି ପୁରା ଫ୍ରେଶ୍ କରିକି ଆସିଲି, ବୁଝିଲ। ପାଣି ଫାଣି ମାରିନି, ମଥା ଫାତରେ ମାରିନି, ଦିମାଗ ଖରାପ ହେଲା। ମାନେ କିଛି ସମୟ ପାଇଁ ମୁଁ ବୁଝିପାରିଲିନି ମୁଁ କ'ଣ କରିବି କ'ଣ ନ କରିବି, ପୁରା ମାଇଣ୍ଡ ଟିଣ ହେଇଗଲା ୟାର। ଛାତି ଏକଦମ ଧଡ଼ାଧଡ଼ ଧଡ଼ାଧଡ଼ ଧଡ଼ାଧଡ଼, ମାନେ ଧକ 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 ହେଉଛି। ସିଏ ତ ନୁହେଁ, ମୋ ପେନ୍ଥର ପାଇଁ ମନ ଦୁଃଖ ହେଇଯାଇଥାନ୍ତା କି ପେନ୍ଥର କିଛି ହେଇଗଲା, ବୁଝିଲ ନା। ପେନ୍ଥର କିଛି ହେଲେ ମାନେ ଭାରି ମନ ଦୁଃଖ ସତେ, ଏମିତି ଲାଗେ ମୋ ଦେହ ହାତ ଖଣ୍ଡେ କିଛି ଖଣ୍ଡିଆ ହେଲା କି ଖାବରା ହେଲା, ବୁଝ ନା। ଓହ, ଯାହା ହଉ ମା ରାଧାରାଣୀ ବଞ୍ଚେଇ ଦେଲେ। ଏଇଭଳିଆ ଭାଇ ଯଦି ଗଳି କନ୍ଦିରେ ଆମେ ଡେଲିଭରି କରିବା, କେତେଟା ଡେଲିଭରି ଦେବା? ମାନେ ପାଖରେ ଆମ ଅଫିସ୍ ସାମ୍ନାରେ ଜଷ୍ଟ ଫ୍ରଣ୍ଟରେ ଦେଖାଯାଉଛି, କିନ୍ତୁ ତା ଭିତରେ ଗଳି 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 ହେଇକି ଆଇଲା ବେଳକୁ ମାନେ ବାଟ କଣା ହେଉଛି। ଏଇ ମିଠା ଦୋକାନ ପାଖର, ଏଇ ଅଙ୍କିତ ମଲ୍ଟିମିଡ଼ିଆ, ଏଇଠି, ଏଇ ସେଇଠି ହେଲା ବେଳକୁ ଭାଇ ଦିମାଗ ଖରାପ ହେଇଯାଉଛି। କାହାକୁ କେତେଟା ଏଭଳିଆ ଡେଲିଭରି କରିବ? ଚାଲ ଦେଖାଯାଉ କେତେଟା ଡେଲିଭରି। ଆଜି ବେଶୀ ଡେଲିଭରି ନାହିଁ, 20-25ଟା ଅଛି। ଆଜି ମାରିଦେଇକି ଫଟାଫଟ ପଳେଇବା। ବର୍ତ୍ତମାନ ଭାଇ ମୁଁ ଅଛି ଜେନା ପୋଖରୀ ପାଖରେ, ଉତ୍ତରସର ଭିତରକୁ ଯେଉଁ ପଶିବ ବ୍ରିଜ୍ ତଳକୁ, ତା ଭିତରକୁ ଜେନା ପୋଖରୀ ପାଖରେ ହେଲା। ଷ୍ଟାଚୁ ଫାଚୁ ବନା ହେଇଛି। ସାମ୍ନାରେ ଗୋଟେ ଘୋଡ଼ାର ଗୋଟେ ବି ଷ୍ଟାଚୁ ବନା ହେଇଛି। ତା ଉପରେ କିଏ ବସିଛନ୍ତି କେଜାଣି, ମୁଁ ଦେଖେଇ ଦେଉଛି କିଏ ବସିଛନ୍ତି ତା ଉପରେ। ତାପରେ ଏଇଟା କିଏ କେଜାଣି ବସିଛନ୍ତି, ତାଙ୍କ ନାଁ କ'ଣ ମୁଁ ଜାଣିନି, ଗୋଟେ କିଏ ଜଣେ ରାଜା ଫାଜା ଥିବେ ବୋଧେ। ଆଉ ଆମେ ବର୍ତ୍ତମାନ ଏଠି ବସିଲା ପରେ ବି ଆମର 5 ମିନିଟ୍ ଏଠି ମୁଁ ବସିସାରିଲିଣି। 5 ମିନିଟ୍ ବସିଲା ପରେ ଜଣଙ୍କର ରିଟର୍ଣ୍ଣ ଅଛି, ପିକଅପ୍ ଦେବ। ପିକଅପ୍ ଦେଲା ପରେ ତାପରେ ମୁଁ ଯାଇକି ଯିବି। ଆଉ ସେ ଯଦି ପିକଅପ୍ଟା ବେଳାବେଳି ଦେଇଦେଲା, ଏଇନା ଆଉ ପିକଅପ୍ ନାହିଁ, 12ଟା ନା 16ଟା ପିକଅପ୍ ଅଛି, ପିକଅପ୍ ନେଇଯିବି। ଆଉ ଡେଲିଭରି ଆଜି 22ଟା ନା 25ଟା ଆଜି ଡେଲିଭରି ଅଛି, ତାକୁ ବି ଡେଲିଭରି କରିଦେବି। ଫଟାଫଟ ଡେଲିଭରି କରିଦେଇକି ପଳେଇଯିବା ଆଜି ଘରକୁ, କାରଣ ଆଜି ଦିୱାଲି ଅଛି। ଦିୱାଲି କିଛି ହସ ଖୁସି କରିବା। ଦିୱାଲି ଆମର କ'ଣ, ବଡ଼ ଲୋକଙ୍କର ଦିୱାଲି, ଆମର ପଇସା ହେଲେ ଦିୱାଲି, ନହେଲେ ଆମର ଦିୱାଲି ବୋଲି କିଛି ନାହିଁ। ତ ଭିଡ଼ିଓରେ କଣ୍ଟିନ୍ୟୁ ରହିଥିବେ, ଦେଖାହେବ ଆହୁରି ନୂଆ ନୂଆ ଅପଡ଼େଟ୍ରେ। ଆଉ ପିକଅପ୍ 2ଟା 3ଟା ଖଣ୍ଡେ ରହିଲା, 2ଟା 3ଟା ମାରିଦେଇକି ତାପରେ ପଳେଇଯିବା। ଟାଇମ୍ 5ଟା ବାଜିତେ ବସିଲାଣି, 5ଟା ବାଜିଲେ ବସିଲାଣି। ଆଜି ଦିୱାଲି, ଦିୱାଲିଟା ମୋର ସେଇଭଳିଆ ଯିବ, କାରଣ ମୁଁ ଯଦି ଗୁଜୁରାଟରେ ଗାନ୍ଧୀଧାମରେ ଥାନ୍ତି ଦିୱାଲିଟା ଭଲ ଭଲରେ ଯାଇଥାନ୍ତା। ଆଉ ଗରିବମାନଙ୍କର କ'ଣ ଦିୱାଲି ୟାର, ଦିୱାଲି କ'ଣ, କାଳୀ ପୂଜା କ'ଣ? ପଇସା ଥିଲେ ସବୁ ଦିୱାଲି, ସବୁ ଦୁର୍ଗା ପୂଜା, ହୋଲି। ବାକି ପଇସା ନାହିଁ ତ କିଛି ଦିୱାଲି, କିଛି ଦୁର୍ଗା ପୂଜା, ହୋଲି ନାହିଁ। ବାକି ଉପରବାଲାର ମର୍ଜି, ଯେଉଁ ଲାଇନ୍ରେ ମୁଁ ଚାଲିଛି ଯଦି ତା ଦେହରେ ସଫଳତା ମିଳିବ, ଯେଉଁ ଲାଇନ୍ରେ ଚେଷ୍ଟା ଚଲାଉଛି ଯଦି ସଫଳତା ମିଳିବ ତ ଭଲ କଥା, ନ ମିଳିବ ନାହିଁ। ଦେଖିବା, ଚାଲିଛି ଯେଭଳିଆ ଗାଡ଼ି ଚାଲିବ। ଆଉ 14ଟା କମ୍ପ୍ଲିଟ୍ ଭାଇ, 14ଟା କମ୍ପ୍ଲିଟ୍, 3ଟା ଫେଲ୍, 6ଟା ପେଣ୍ଡିଂ ହେଲା। 23ଟା ପାର୍ସଲ୍ ଥିଲା, 12ଟା, ଗୋଟେ 2ଟା 3ଟା, ତା ଭିତରେ ପିକଅପ୍ ଅଛି 12ଟା, 12 2 14, 15ଟା ପିକଅପ୍ ଅଛି। 15ଟା ପିକଅପ୍ରୁ 3ଟା ପିକଅପ୍ ଫେଲ୍, ବାକି 12ଟା ପିକଅପ୍ ସକ୍ସେସ୍ ହେଲା। 12 15 କେତେ ହେଲା? 12 15 ହେଲା, 15 2 17, ତ 27, 27ଟା ପାର୍ସଲ୍ ଆଜି ପୁରା ସକ୍ସେସଫୁଲ୍ ଅପଡ଼େଟ୍ ହେଇଗଲା। ବର୍ତ୍ତମାନ ଯିବା ଆମର ଦିୱାଲି, ଗରିବମାନଙ୍କର ଦିୱାଲି। ଚାଲ ବର୍ତ୍ତମାନ ଗରିବ ଦିୱାଲି ବନେଇବା। ଫାଇନାଲି ଭାଇ ସବୁ ଡକ୍ୟୁମେଣ୍ଟସ୍ ଜମା କରିଦେଲି। ଯେତିକି ପିକଅପ୍ ଥିଲା ପିକଅପ୍ ବି ହେଉଛି ସବମିଟ୍ କରିଦେଲି। ଡେଲିଭରି ଯେତିକି ଫେଲ୍ଡ ହେଇଥିଲା ତାକୁ ବି ସବମିଟ୍ କରିଦେଲି। ସବମିଟ୍ କଲା ପରେ ବର୍ତ୍ତମାନ ଘରକୁ ଯାଉଛି ହେଲା। ଭାବିଥିଲି 3ଟା 4ଟାରେ ପଳେଇମି, କିନ୍ତୁ ହେଇପାରିଲାନି।
କାମ ଅଧିକ ରହିବ। ଆମ ଗରିବମାନଙ୍କର ଦିୱାଲି କ'ଣ? ଦିୱାଲି ତ କିଛି ନାହିଁ। ଦିୱାଲି ଦେଖ ଏଇ ଧନୀମାନଙ୍କର, ଏ ବଡ଼ ବଡ଼ କୋଠା ଯାହାର ଦେଖୁଛ, ବୁଝିଲ, ଏ ବଡ଼ ବଡ଼ କୋଠା ଯାହାର ସେଇମାନଙ୍କର ଧନୀ। ଆଉ ଆମେ ଆଉ କ'ଣ କରିବା? ଚାଲ ଯିବା, ବର୍ତ୍ତମାନ କାମ ଶେଷ ହେଲା। ଆଜିର ଭିଡ଼ିଓଟା ଏଇଠି ଶେଷ କରିବା। ଆଉ ଯେଉଁମାନେ ଆମର ବାହାନଗା ଟ୍ରେନ୍ ଭିଡ଼ିଓ ଉପରେ ବ୍ୟାଡ଼୍ କମେଣ୍ଟସ୍ କରୁଛନ୍ତି, ସେମାନଙ୍କୁ ମୁଁ thank you କହିବି ଭାଇ। କାରଣ ଏଇଥିପାଇଁ ଗହଣାରେ ତ ଦେଲ ଦେଲ ଠିକ୍ ଅଛି, ତାପରେ ମୁଁ ଡିଟେଲଟା ଦେଖେଇବି। ଯେଉଁ ତୁମେ କହୁଥିଲ କଙ୍କାଳ କାହିଁ, କଙ୍କାଳ କାହିଁ, ଭାଇ କଙ୍କାଳ ତୁମକୁ ଦେଖେଇ ନଥାନ୍ତି ହେଲା। ଆଉ ମୁଁ ତୁମକୁ ସେଇଟା ଦେଖେଇବି କଙ୍କାଳ। ଏଇଥିପାଇଁ ମୁଁ ତୁମକୁ ଦେଖେଇ, ମାନେ କଙ୍କାଳ ଯେଉଁ ଟ୍ରେନ୍ରେ ନିଆଁ ଲାଗିଗଲା, ଯେଉଁ ବଡ଼ିଟାରେ, ବାହାନଗା ଟ୍ରେନ୍ରେ ଯେଉଁ ନିଆଁ ଲାଗିଥିଲା ବଡ଼ିଟାରେ, ସେଇଟା ଅଟୋମେଟିକ୍ ନିଆଁ ଲାଗିଯାଇଥିଲା। ଭାସ୍କର ନ୍ୟୁଜ୍ ବା ଆଉ ଦୁଇ ତିନିଟା ଭଡ଼ୁଆ ଚ୍ୟାନେଲ୍ ନ୍ୟୁଜ୍ ଲେଖିଦେଇଥିଲେ, ଆତ୍ମା ମାନେ ନିଆଁ ଲଗେଇଦେଲେ ବଗିରେ, ଆତ୍ମା ଆସିକି ଏଠି ନିଆଁ ଲଗେଇଦେଲେ। ଭାଇ ତାର କିଛି ସିକ୍ରେଟ୍ ଅଛି, ସେଠିକି ଯାଅ ଭିଡ଼ିଓ ବନେଇତେ ଆଲାଉଡ଼ କରୁନାହାନ୍ତି। ଆଉ କେଉଁ ସିଚୁଏସନ୍ ମୁଁ ଏଠି ଭିଡ଼ିଓ ବନେଇଛି ନା, ସେଇଟା କେବଳ ମୁଁ ହିଁ ଜାଣିଛି ହେଲା। ଭାଇ କମେଣ୍ଟ କରିବା ଲୋକ ତ ଘରେ ବସିକି ବହୁତ କିଛି କମେଣ୍ଟ କରନ୍ତି, ବାକି thank you comment କରିଥିବା ହେତୁ। ଆଜିର ଭିଡ଼ିଓଟି ଏଇଠି ଶେଷ କରିବା, ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ବାଏ ବାଏ, ହ୍ୟାପି ଦିୱାଲି ସମସ୍ତଙ୍କୁ।